ନମସ୍କାର। ଶାରଦୀୟ ଦୁର୍ଗାପୂଜା ଅବସରରେ ମନ୍ତ୍ରକଥା ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଅଧ୍ୟାୟରେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ କେଉଁଭଳି ଭାବରେ ସଫଳତା ପାଇପାରିବା ଏବଂ କେଉଁ ମନ୍ତ୍ରର ସାହାଯ୍ୟରେ ଆମେ ଅତି ସହଜରେ ସେହି ଏକ୍ଜାମକୁ ପାର କରିପାରିବା, ଆଜି ଆଲୋଚନା କରିବା। ଆଜିର ଯୁଗରେ ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ୍। ଗୋଟିଏ ଭଲ କଲେଜରେ ନାଁ ଲେଖାଇବା କଥା ହେଉ କିମ୍ବା କୌଣସି ଛୋଟିଆ କିମ୍ବା ବଡ଼ ଚାକିରି ହେଉ, ସବୁଠି ଆମକୁ କମ୍ପିଟେଟିଭ୍ ଏକ୍ଜାମକୁ ସାମ୍ନା କରିବାକୁ ପଡ଼େ। ଆଉ ସେଇ କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ପାଇବା ପାଇଁ ଆମକୁ କିଛିଟା ଉପାୟ କରିବାକୁ ପଡ଼ିବ। ଆଉ ସେଇ ଉପାୟ ଗୁଡ଼ିକ ହେଲା, ଆପଣ ଯେତେବେଳେ ପ୍ରିପେୟାର କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ ପାଇଁ, ସେତେବେଳେ ଆପଣ ପଢ଼ିବା ସମୟକୁ ଏବଂ ପଢ଼ିବାର ତରିକାକୁ ଗୋଟିଏ ପ୍ଲାନ୍ କରନ୍ତୁ। ଏମିତି କେବେ କରନ୍ତୁ ନାହିଁ ଯେ ଆଟ୍ ଏ ଷ୍ଟ୍ରେସ୍ ବହୁତ ସମୟ ଧରିକିରି ଆପଣ ପାଠ ପଢ଼ିବେ। ଏମିତି ହେଲେ କ'ଣ ହୁଏ ନା, ଆମର ବ୍ରେନ୍ର ଯେଉଁ ରିସିଭ୍ କାପାସିଟି ରହିଛି ବା ମନେ ରଖିବା ବା ଆନାଲାଇଜ୍ କରିବାର କାପାସିଟି ବ୍ରେନ୍ର ରୁହେନି ସେତିକି। ତେଣୁ ଆପଣ ସବୁବେଳେ ଦେଢ଼ ଘଣ୍ଟା ବା 2 ଘଣ୍ଟା ପଢ଼ିସାରିବା ଭିତରେ ପରେ 15 ମିନିଟ୍ କିମ୍ବା 20 ମିନିଟ୍ର ବ୍ରେକ୍ ନିଅନ୍ତୁ। ଏଭଳି କେବେ କରନ୍ତୁ ନାହିଁ ଯେତେବେଳେ ଆପଣଙ୍କୁ ନିଦ ଲାଗୁଛି ବା ଅଧିକ ଭୋକ ଲାଗୁଛି ବା ଅଧିକ ଦୁର୍ବଳ ଲାଗୁଛି, ସେତେବେଳେ ଆପଣ ଜବରଦସ୍ତ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏପରି କଲେ କ'ଣ ହୁଏ ନା, କେବଳ ସମୟର ଅପଚୟ ହୁଏ। ତେଣୁ ଆପଣ ଯେତେବେଳେ ଫ୍ରେଶ୍ ଅଛନ୍ତି ଶାରୀରିକ ଭାବରେ ଏବଂ ମାନସିକ ଭାବରେ, ସେତେବେଳେ ହିଁ ଆପଣ ପଢ଼ିବାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ସେତେବେଳେ ସବୁବେଳେ ଚେଷ୍ଟା କରନ୍ତୁ ଯେମିତିକି ଆପଣଙ୍କର ଆଟେନସନ୍ ଡାଇଭର୍ଟ ନ ହେଉ। ଯେମିତିକି ପରିବାରରେ ଯେଉଁ ସମୟରେ ବେଶୀ ସୋର ଶବ୍ଦ ନଥିବ, କଥାବାର୍ତ୍ତା କେହି ହେଉନଥିବେ, ସେଇଭଳିଆ ସମୟକୁ ଚୁଜ୍ କରନ୍ତୁ। ପାଠ ପଢ଼ିବା ସମୟରେ ନିଶ୍ଚିତ ଭାବରେ ଆପଣ ମୋବାଇଲକୁ ଅଫ୍ କରିକି ରଖନ୍ତୁ, କାରଣ ଗୋଟିଏ ମେସେଜ୍ କିମ୍ବା ଗୋଟିଏ କଲ୍ ଆସିଗଲେ ଦେଖିବେ ଆପଣଙ୍କର ଯେଉଁ ପଢ଼ିବାର ଆଟେନସନ୍ ଥିଲା, ଯେଉଁ ଫ୍ଲୋ ଥିଲା, ସେଇଟା ଇମିଡ଼ିଏଟଲି ବ୍ରେକ୍ ହେଇଯିବ। ତା ବାଦେ ଆପଣ ଯେତେବେଳେ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ କିଛି ସମୟ ଆଉଟଡୋର୍ ଗେମ୍ କିମ୍ବା ଫିଜିକାଲ୍ ଏକ୍ସରସାଇଜ୍ ନିଶ୍ଚିତ ଭାବରେ କରନ୍ତୁ। ଏଭଳି ହେଲେ କ'ଣ ହୁଏ ନା, ବ୍ରେନ୍ର ସାର୍ପନେସ୍ ବଢ଼େ। ତା ଛଡ଼ା ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଉଛନ୍ତି ବା ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ସେତେବେଳେ ଆପଣ ନିଜେ ନିଜକୁ କୁହନ୍ତୁ ଯେ ମୁଁ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ 100% ତୟାର ଅଛି ଏବଂ ଯଦି କୌଣସି କାରଣରୁ ଏଇ ଏକ୍ଜାମ୍ ମୁଁ ପାସ୍ ବି ନ କଲି, ତାହେଲେ ଏମିତି ନୁହେଁ ଯେ ଏଇଟା ଜୀବନର ମୋର ଶେଷ ପରୀକ୍ଷା, ଆଗକୁ ଅନେକ ଏକ୍ଜାମ୍ ଆସିବ। ମୁଁ ସିନସିୟରଲି ଏଫର୍ଟ ଲଗେଇଛି, ମୁଁ ନିଶ୍ଚିତ ଭାବରେ କୌଣସି ନା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାସ୍ କରିବି ଏବଂ ନିଶ୍ଚିତ ଭାବରେ ମୋର ଯେଉଁ ଏମ୍ ଅଛି ବା ଯେଉଁ ଗୋଲ୍ ଅଛି ସେଠି ପହଞ୍ଚିବି। ନିଜକୁ ନିଜେ ଆପଣ ଏଇଟା କୁହନ୍ତୁ। ତା ଛଡ଼ା ଗୋଟିଏ ବୈଦିକ ମନ୍ତ୍ର ଅଛି, ଆପଣ ଯେତେବେଳେ ପରୀକ୍ଷା ହଲ୍କୁ ଯାଉଛନ୍ତି ସେହି ମନ୍ତ୍ରଟିକୁ ଆପଣ ଜପ କରିବେ ଏବଂ ପରୀକ୍ଷା ହଲ୍ରେ ବସିବେ, ଦେଖିବେ ଆପଣ ସେଇ ପରୀକ୍ଷାକୁ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ଆଉ ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଆମେ ନେବା ଗୋଟିଏ କମର୍ସିଆଲ ବ୍ରେକ୍।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack.
Branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କମ୍ପିଟେଟିଭ୍ ଏକ୍ଜାମ୍ର ସଫଳତା ପାଇଁ ମନ୍ତ୍ରଟି ହେଲା ଓମ୍ ଏଇଂ କ୍ଳେଂ ସିଦ୍ଧ ସରସ୍ୱତୀ ନମଃ। ଓଁ ଏଇଂ କ୍ଳେଂ ସିଦ୍ଧ ସରସ୍ୱତୀ ନମଃ। ଓମ୍ ଏଇଂ କ୍ଳେଂ ସିଦ୍ଧ ସରସ୍ୱତୀ ନମଃ। ଯେତେବେଳେ ଆପଣ ପରୀକ୍ଷା ହଲ୍କୁ ଯାଉଛନ୍ତି, ତାର ଠିକ୍ ପୂର୍ବରୁ ଏହି ମନ୍ତ୍ରଟିକୁ ଆପଣ ତିନିଥର ଆବୃତ୍ତି କରିବେ। ମନକୁ ଶାନ୍ତ କରି ଏକାଗ୍ର ଚିତ୍ତ ହୋଇ ଆଖି ବନ୍ଦ କରି ଏହି ମନ୍ତ୍ରଟିକୁ ଆବୃତ୍ତି କରିବେ ଏବଂ ପରୀକ୍ଷା ହଲ୍କୁ ପ୍ରବେଶ କରିବେ। ଆପଣ ଯେତେବେଳେ ପରୀକ୍ଷା ଦେଉଛନ୍ତି ବା ଆପଣଙ୍କର ପିଲାମାନେ ପରୀକ୍ଷା ଦେଉଛନ୍ତି, ପରିବାରର ଯେକୌଣସି ଲୋକ ଏହି ମନ୍ତ୍ରଟିକୁ ଯଦି ଗାନ କରନ୍ତି ବା ଜପ କରନ୍ତି, ତାହେଲେ ଦେଖିବେ ଯେଉଁ ପରୀକ୍ଷା ହଲ୍ରେ ବସିଥିବା ପିଲାଟି ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବ ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାକୁ ସେ ପାସ୍ କରିପାରିବ। ଧନ୍ୟବାଦ।